ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ କିରଣ ଭାଇଙ୍କର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି, ତାଙ୍କର 15,000 ପାଖାପାଖି କାପାସିଟିର କଡ଼କନାଥର ଚିକ୍ସ ଥିଲା। ତ ସେ ଯେଉଁ ଚିକ୍ସ ରଖିଥିଲେ ତାକୁ ଆପଣ କେମିତି ମ୍ୟାନେଜମେଣ୍ଟ କରିବେ ବା ଆପଣ ହୁଏତ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିସାରିଥିବେ। ଏଇ ଭିଡ଼ିଓରେ ମଧ୍ୟ ଆମେ ତାଙ୍କଠୁ ତାଙ୍କ କଣ୍ଟାକ୍ଟ ନମ୍ବର ନେବୁ। ତ ସିଏ ଯେଉଁ ପ୍ରକାରର କଡ଼କନାଥ କୁକୁଡ଼ାକୁ ପାଳୁଛନ୍ତି ଏବଂ କେଉଁ ରେଟ୍ରେ ବିକ୍ରି କରୁଛନ୍ତି, ସେ ବାବଦରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ତାଙ୍କଠୁ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କଡ଼କନାଥ ଫାର୍ମର ଯେଉଁ ଅନର ଅଛନ୍ତି ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କର ଭିଡ଼ିଓ ମଧ୍ୟ ଆମ ଦର୍ଶକମାନେ ଆଗରୁ ଦେଖିସାରିଛନ୍ତି, ହୁଏତ କିଛି ଦର୍ଶକମାନେ ଆପଣଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିବେ। ତ ଏଇ ଯେଉଁ କୁକୁଡ଼ା ଯେଉଁମାନେ ନେଉଛନ୍ତି, ଯେଉଁମାନେ ପାଳନ କରିବା ପାଇଁ ନେଉଛନ୍ତି, 15 20 ନେଉଛନ୍ତି ବା 200 300 ମଧ୍ୟ ନେଉଛନ୍ତି ଲୋକ, ତ ସେମାନଙ୍କୁ ଆପଣ ତ ଭଲ ରେଟ୍ରେ ଦେଉଛନ୍ତି ବୋଲି କହିଥିଲେ। ଏବଂ ଆଉ ଗୋଟେ କଥା ଜାଣିବୁ ଆମେ ଏଇ କୁକୁଡ଼ା ବାବଦରେ ଯେ କୁକୁଡ଼ା ଗୁଡ଼ିକୁ ଆପଣ ଯେତେବେଳେ ବି ମାନେ ଯେହେତୁ କମର୍ସିଆଲି ରଖୁଛନ୍ତି, ଆପଣଙ୍କୁ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ ରଖିବା ପାଇଁ ପଡ଼ିବ। ତାଙ୍କର ଭ୍ୟାକ୍ସିନେସନ୍ କେମିତି ହୁଏ ଆଉ ତାଙ୍କର କିଛି ଡିୱାର୍ମିଂ ଥାଏ କି ଏବଂ ଫିଡ଼ିଂ କେମିତି ଦିଅନ୍ତି, ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଟିକେ ଆମ ଦର୍ଶକମାନଙ୍କୁ ଆଜି ଜଣାନ୍ତୁ ଆପଣ।
ହଉ, ଆକ୍ଚୁଆଲି ୟାର ତ ଡେ ଓଲ୍ଡ ଚିକ୍ରେ ତ ହ୍ୟାଚରୀରୁ ବାହାରିବା ସମୟରେ ହିଁ ୟାର ମାର୍କସ୍ ଭ୍ୟାକ୍ସିନ୍ ହେଇକି ସେ ବାହାରକୁ ଆସେ।
ମାନେ 0 ଡେଜ୍ରେ ଯେଉଁ ଭ୍ୟାକ୍ସିନ୍ କୁହନ୍ତି ସେଇଟା।
0 ଡେଜ୍ରେ ଯେଟା ଭ୍ୟାକ୍ସିନ୍ ସେଇଟା ହେଇକି ଆସେ।
ଆଚ୍ଛା। ହୁଁ ହୁଁ
ସେଇଟା ହେଇସାରିଲା ପରେ ୟାର ସେଭେନ୍ଥ ଡେରେ ଲସୋଟା ଦିଆଯାଏ।
ଆଚ୍ଛା, ସେଇଟା କୋଉଥିରେ ଆଖିରେ ଦିଆଯାଏ ନା?
ଆଉ ତା ଏହାର ଆକ୍ଚୁଆଲ ତ ହଁ, ଆଖିରେ ଦିଆଯାଏ।
ଆଚ୍ଛା।
କିନ୍ତୁ ୟାକୁ ଦେଶୀ ଭଳିଆ ଦେଖାଗଲେ ଭ୍ୟାକ୍ସିନେସନଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ସିକ୍ୟୁରିଟି ପର୍ପସ୍ରେ, ମାନେ ଯେମିତିକି କିଛି ମୋର୍ଟାଲିଟି ନା ହେବା ପାଇଁ, ରିସ୍କ ନା ନେବା ପାଇଁ ଆମେ ଭ୍ୟାକ୍ସିନେସନ୍ କରିଦେଉଛୁ।
ହୁଁ ହୁଁ ହୁଁ
ଯେ ଭ୍ୟାକ୍ସିନେସନଟା ଲସୋଟା କରାଯାଏ, F1 କରାଯାଏ ୟା ନାହିଁ ତ ଲସୋଟା ସେଭେନ୍ଥ ଡେରେ ଲସୋଟା F1 କରିକି ପଡ଼ାଯାଏ। ତାପରେ ତାକୁ 21 ଡେଜ୍ରେ ଆଉ ଗୋଟେ ବୁଷ୍ଟର ଭ୍ୟାକ୍ସିନ୍ ଗୋଟେ ଦିଆଯାଏ।
ହୁଁ ହୁଁ
ଦେଲା ପରେ ଆଉ କିଛି ଆବଶ୍ୟକତା ନାହିଁ, ୟାକୁ ଆଉ କିଛି ଦେବାକୁ ପଡ଼ିବନି। ମାନେ ଆଣ୍ଟିବାୟୋଟିକ୍ସ ୟା ମେଡ଼ିସିନ୍ସ ୟାର ରିକ୍ୱାରମେଣ୍ଟ ନାହିଁ ଏତେ।
ହୁଁ
ନର୍ମାଲ ଦେଶୀ କୁକୁଡ଼ା ଠାରୁ ୟାର ରେସିଷ୍ଟାନ୍ସ ପାୱାରଟା, ଇମ୍ୟୁନିଟି ପାୱାରଟା ଟିକେ ଅଧିକା ଏ ଚିକ୍ର।
ଆଚ୍ଛା।
ତାକୁ ଆଉ କିଛି ଅଲଗା ଭ୍ୟାକ୍ସିନ୍ କିଛି ଦିଆଯିବନି। ମଲ୍ଟିଭିଟାମିନ୍ ଭଳିଆ ଯଦି ଆମେ କନଫାଇଣ୍ଡ, ମାନେ ଗୋଟେ ହ୍ୟାଚରୀ ଭଳିଆ, ଗୋଟେ ଚାମ୍ବର ଭଳିଆ ବନେଇକି ଯଦି ଏମାନେ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଅଲଗା କିଛି ଭିଟାମିନ୍ ୟା ସପ୍ଲିମେଣ୍ଟସ୍ କିଛି ଦେଇତେ ପଡ଼ିବ।
ହୁଁ
ଯଦି ନ୍ୟାଚୁରାଲରେ ବାହାରେ ଛାଡ଼ି ଦେଇକି ବ୍ୟାକ୍ୟାର୍ଡ ପୋଲ୍ଟ୍ରି ଭଳିଆ କରିବେ, ୟାକୁ କିଛି ଆଉ କିଛି ଏଡିସନାଲ ମିନେରାଲ୍ସ ୟା ଭିଟାମିନ୍ସ ଆଉ କିଛି ଦେବା ଆବଶ୍ୟକତା ନାହିଁ।
ହୁଁ ଆଚ୍ଛା, ତ ତାହେଲେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଚିକ୍ସ ଗୁଡ଼ାକୁ ଆମେ ଦେଖୁଛୁ, ତ ସେମାନଙ୍କର ଗୋଟେ ଚିକ୍ସ ଆମେ ଧରିକି ଟିକେ ଦେଖିବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ।
ହଁ।
ତ ଏଇ ଯେଉଁ ଚିକ୍ସ ଆମେ ଦେଖିଛୁ ମଧ୍ୟ, ଦର୍ଶକମାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଚାହିଁବୁ। ତ ଏ ଚିକ୍ସ ଆମେ ଯେଉଁ ଦେଖିଛୁ, ଇଣ୍ଟରନେଟ୍ରେ ମଧ୍ୟ ଦେଖିଛୁ, ତାର ସମ୍ପୂର୍ଣ୍ଣ ଭାବରେ କଳା ଆସେ ଏବଂ ଏହାର ଗୋଡ଼ଟା ଆମେ ଟିକେ ଦେଖୁଛୁ, ଟିକେ ପେଟ ତଳଟା ଟିକେ ହାଲକା ହ୍ୱାଇଟ୍ କଲର୍ ଆସିଛି।
ମାନେ କେଟା କେମିତି, ମାନେ ତାର ଷ୍ଟ୍ରକ୍ଚରଟା ଏଇଟା ଦେଖନ୍ତୁ।
ହଁ ହଁ
ୟାର ଗୋଡ଼ ପୁରା କଳା, ୟାର ତଳେ ବି ହ୍ୱାଇଟ୍ ନାହିଁ, ଇଏ ପୁରା ବ୍ଲାକ୍।
ହୁଁ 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 ଇଏ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ଅଛି। ତା ପାଟି ମଧ୍ୟ ଚିରିକି ଦେଖିବା, ଏ ଛୋଟ ପିଲା ତ ପାଟି ଚିରିକି ଦେଖିବାଟା ଟିକେ କଷ୍ଟ ହେଉଛି।
ହଁ, ସେଇଟା ସେ ହଁ, ସେଇଟା।
ହଁ, ପୁରା ବ୍ଲାକ୍ ଅଛି।
ହଁ, ମାନେ ସେଇଟା କିଛି ଇଏ ନାହିଁ।
ହଁ।
ମାନେ ୟାର ବ୍ରିଡର୍ସ କିସ ବ୍ରିଡର ବାର୍ଡରେ ଯଦି ଜେନେଟିକାଲି କିଛି ମାନେ ତା କେ ଜାଗାରେ ମାନେ ଗୋଟେ ବାର୍ଡ ଏପଟ ସେପଟ ହେଲା, ମାନେ ତା ଷ୍ଟ୍ରକ୍ଚରଟା କିଛି କିଛି, ଯେମିତିକି ସେଇଟା ଅଛି ପୁରା ଧଳା।
ହୁଁ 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 ହୁଁ, ସମ୍ପୂର୍ଣ୍ଣ ଧଳା ଅଛି।
ଧଳା ଗୋଟେ ଅଛି, ତାର ଆକ୍ଚୁଆଲ କିସ ଗୋଡ଼ ବ୍ଲାକ୍ ଅଛି।
ହଁ ହଁ ହଁ
ସେଇଟା ମାନେ କେଠି ଗୋଟେ ବାର୍ଡ ଯଦି କ୍ରସ୍ ହେଲା, ସେଇଟା ସେଇଭଳିଆ ଚିକ୍ସ ଆସିଯାଏ।
ହୁଁ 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 ଆଚ୍ଛା।
କିନ୍ତୁ ୟା ଭିତରେ ୟାକୁ ତ ପିଓର ବ୍ରିଡ୍ ୟା ନାହିଁ ତ ଏଟା ଧଳା ଥିଲେ ଅଲଗା ବ୍ରିଡ୍, ସେଭଳିଆ କିଛି ନାହିଁ। ମାନେ ସବୁ କୁକୁଡ଼ା ଦେଶୀ କୁକୁଡ଼ା ଆସୁଛି।
ହୁଁ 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 ଆଚ୍ଛା।
ଦେଶୀ କୁକୁଡ଼ାରେ କେତେ ଷ୍ଟ୍ରେନ୍ ଆସୁଛି କୁହନ୍ତୁ? ଇଭେନ୍ କଦକନାଥ ବ୍ରିଡ୍ରେ ବି ମାନେ କିଛି କିଛି ମଲ୍ଟି କଲର୍ ବାର୍ଡ ବି ଅଛନ୍ତି।
ହୁଁ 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 ହୁଁ
ମାନେ ଆପଣ ଜାଣିଥିବେ, ସିଲ୍କି କରିକି ଗୋଟେ ଫ୍ୟାନ୍ସି ହେନ୍ ଅଛି, ସିଲ୍କି କୁକୁଡ଼ା ଗୋଟେ ଅଛି।
ହଁ, ସିଲ୍କି କୁକୁଡ଼ା ଗୋଟେ ଅଛି।
ଆଉ ସେ ବି ତ ନଥିଙ୍ଗ ବଟ୍ କଦକନାଥ। ସେ ବି ତା ପାଟି ଦେଖିବେ ପୁରା ବ୍ଲାକ୍, ମାନେ ତା ସ୍କିନ୍ କଳା, ମାନେ ସବୁ ତା ଗୋଡ଼ ସବୁ କଳା, କିନ୍ତୁ ତା ଫେଦର ପୁରା ପିଓର ହ୍ୱାଇଟ୍,
ହୁଁ, ସେ ସମ୍ପୂର୍ଣ୍ଣ କଳା ମୁଁ ମଧ୍ୟ ଦେଖିଛି। ହୁଁ, ମୁଁ ବି ମଧ୍ୟ ଗୋଟେ ସିଲ୍କି କୁକୁଡ଼ା ଗୋଟେ ଧରିକି ମଧ୍ୟ ଦେଖିଥିଲି, ସେ ସମ୍ପୂର୍ଣ୍ଣ କଳା।
ସବୁ କଳା, ମାନେ ତା
ସମ୍ପୂର୍ଣ୍ଣ କଳା, ତାର ପରଟା ଟିକେ ପୁରା ସିଲ୍କି ଟାଇପ୍ର, ବହୁତ ବହୁତ ସୁନ୍ଦର, ଦେଖିବା ପାଇଁ ବହୁତ ସୁନ୍ଦର।
ସିଲ୍କି ଟାଇପ୍ରେ ଅଛି। ହଁ, ବହୁତ ସୁନ୍ଦର, ମାନେ ପମେରିଆନ ଡଗ୍ର ପର ଭଳିଆ ତା ପର ଥାଏ, କିନ୍ତୁ ତା ଭିତରେ ସବୁ କଲର୍ ଅଛି।
ହୁଁ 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 ଠିକ୍।
ହ୍ୱାଇଟ୍ ସିଲ୍କି ଅଛି, ବ୍ଲାକ୍ ସିଲ୍କି ଅଛି, ବ୍ରାଉନ୍ ସିଲ୍କି ଅଛି, କିନ୍ତୁ ତା ଇଣ୍ଟରନାଲ ଅର୍ଗାନ ସବୁ କଲର୍ ସେମ୍, କିନ୍ତୁ ଏକ୍ସଟର୍ନାଲ ଫେଦର ଷ୍ଟ୍ରକ୍ଚର ଟିକେ ଏପଟ ସେପଟ ଚେଞ୍ଜ ହେଇଯାଏ।
ହୁଁ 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 ଆଚ୍ଛା, ଠିକ୍।
ସେଇଟା କିଛି ଅସୁବିଧା ନାହିଁ।
ହଁ, ସେଇଟା ଦର୍ଶକମାନଙ୍କର ଟିକେ ପ୍ରଶ୍ନ ରୁହେ ଯେ ଆମେ ଅରିଜିନାଲ ବୋଲି ଚିହ୍ନିବୁ କେମିତି? ତ ସେଇଟା ଆପଣ ଯଦି ଟିକେ ମାନେ ଦର୍ଶକମାନଙ୍କୁ ଏମିତି ମୁହଁରେ କହିଦେବେ ଯେ କେମିତି ଚିହ୍ନିବେ ସେମାନେ, ମାନେ ପ୍ରଥମରୁ, କାହିଁକି ନା ବହୁତ ଦର୍ଶକମାନେ ମଧ୍ୟ ଯେଉଁମାନେ କିଣିଥିବେ କି ସେମାନେ ହୁଏତ କୋଉ ଠକାମିର ଶିକାର ହେଇଥାଇ ପାରନ୍ତି।
ହଁ, ହଁ, ନା, ଶୁଣନ୍ତୁ, ଯଦି ହଁ ସେ ହେଇଥାଇପାରେ।
ହୁଁ
ସେଇଟା କେବେ ହବ? ଯଦି କିଏ ଜଣେ କହିଥିବ ଏଇଟା ମୁଁ ପିଓର କଦକନାଥ ଦଉଛି, ମୋର 100 ଟଙ୍କା ରେଟ୍, ଆମେ ତ ସେଇଭଳିଆ ଦଉନି।
ହୁଁ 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 ସିଏ ଆସିକି ଲୋକ ଦେଖିବେ।
ଦେଶୀ ଚିକ୍ ଭଳିଆ ଦେଶୀ ଚିକ୍ ପ୍ରାଇସ୍ରେ ଆମେ ଦେଇ ଦଉଛି।
ହୁଁ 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 ହୁଁ
ତ ଦେଶୀ ଚିକ୍ ହେଲେ ବି ତ ନଷ୍ଟ ତ କିଛି ନାହିଁ, ଆମେ ତ ସେଇଠି କିଛି ଚିଟିଂ କରୁନି।
ଠିକ୍।
ଧରନ୍ତୁ ଯଦି ଏଇଟା କଦକନାଥ ନୁହେଁ, କିଏ ଜଣେ ଆର୍ଗ୍ୟୁ କରିବ ଏଇଟା କଦକନାଥ ନୁହେଁ, ଏଦର ଦେଶୀ ତ ହେଇପାରିବ, ବ୍ରଏଲର ତ ନୁହେଁ।
ହୁଁ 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 ଠିକ୍।
ଦେଶୀ ପ୍ରାଇସ୍ ତ ତାଠୁ କମ୍ ତ ନୁହେଁ।
ନାଇଁ ନାଇଁ।
ଫେର୍ ସେଇଟା ତ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ପିଓର କଦକନାଥ ହିଁ ଅଛି, କିନ୍ତୁ ତା ଭିତରେ ଗୋଟେ ଦୁଇଟା କେଇଟା କଲର୍ ଷ୍ଟ୍ରେନ୍ ଅଲଗା ହେଇଯାଇଛି, ସେଇଟା ଅଲଗା କଥା।
ହୁଁ
ସେଇଟା ଯଦି ସେମାନେ ଦେଖିକି ଚଏସ୍ କରିକି ନେଇପାରିବେ, ହଁ ସାର୍ ଆମର ଏ ଚିକ୍ ନେବା, ଯେଟା ଚାହିଁବେ ସେଇଟା ତ ଆମେ ଦେବା, ସେଇଟା ତା ବାବଦରେ କିଛି ଇଏ ନାହିଁ।
ଠିକ୍। ହୁଁ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁ ଭୁଲ ଧାରଣା ଲୋକଙ୍କ ମନରେ ଥିଲା ଯେ କେତେ ଟଙ୍କା ଦେଇକି ଆମେ କଡ଼କନାଥର ଚିକ୍ସ କିଣିବୁ ବା କ'ଣ କରିବୁ, ସେ ବାବଦରେ ତ ଆମେ ଆଗରୁ ମଧ୍ୟ ଭାଇଙ୍କର ଭିଡ଼ିଓ ବନେଇ ସାରିଛୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଯେ କଡ଼କନାଥର ଆକ୍ଚୁଆଲି ପ୍ରାଇସ୍ ଏତେ ନଥାଏ। ପ୍ରାୟତଃ ଦେଖିବା ପାଇଁ ଗଲେ ସେ ଦେଶୀ ରେଟ୍ ଭଳିଆ ହିଁ ଯାଏ, ଯେମିତିକି ଭାଇ କହିଲେ ସବୁ କଥା। ତେଣୁ ଆପଣ ଭାଇଙ୍କ ସହିତ ଆସିକି ଯୋଗାଯୋଗ କରିକି ମଧ୍ୟ ତାଙ୍କଠୁ ଚିକ୍ସ ନେଇପାରିବେ, କଡ଼କନାଥର ଚିକ୍ସ। ଆମେ ଆପଣଙ୍କୁ ମଧ୍ୟ ଦେଖେଇଲୁ ପିଓର କଡ଼କନାଥର ଚିକ୍ସ, ଆପଣ ବି ଦେଖିପାରୁଥିବେ ପଛପଟେ। ଆମେ ମଧ୍ୟ ଭିଡ଼ିଓ ପକେଇଦେବୁ, ଆପଣ ଦେଖିବେ। ତେବେ ଆଉ ଗୋଟେ କଥା ଜାଣିବୁ ଯେ ଏମାନଙ୍କ ଯେଉଁ ଖାଦ୍ୟ, ୟାକୁ ଯେହେତୁ ଆପଣ ଫାର୍ମରେ ଏବେ ରଖିଛନ୍ତି, ତେଣୁ ଏମାନଙ୍କୁ ବର୍ତ୍ତମାନ ଡେ ୱାନ୍ରୁ କ'ଣ ଖାଇବା ପାଇଁ ଦେଉଛନ୍ତି ଆପଣଙ୍କ ପାଖରେ?
ବ୍ରଏଲର ପ୍ରି ଷ୍ଟାର୍ଟର ଆମେ ଷ୍ଟାର୍ଟିଂରେ ଦିଆଯାଏ।
ଆଚ୍ଛା।
ମାନେ ବ୍ରଏଲର ପ୍ରି ଷ୍ଟାର୍ଟର ମାନେ ତାର ଛୋଟ କ୍ରମ୍ବଲ୍ସ ଥାଏ, ଛୋଟ ଛୋଟ ସାଇଜ୍ ପାର୍ଟିକଲ ଥିବ, ଏମାନେ ଖାଇବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ ଯେକୌଣସି ମାନେ ବ୍ରଏଲର ଷ୍ଟାର୍ଟର, ଯେକୌଣସି କମ୍ପାନୀ ବ୍ରଏଲର ଷ୍ଟାର୍ଟର ଆପଣ ଦେଇପାରିବେ।
ଆଚ୍ଛା।
ମାନେ ଘରେ ଯଦି କିଏ ରଖିବେ, ମାନେ ଏହାକୁ ଗୋଟେ 25 ଦିନରୁ 30 ଦିନ ପର୍ଯ୍ୟନ୍ତ ଟିକେ ଗୋଟେ ଲାଇଟ୍ ଦେଇକି ବ୍ରୁଡ଼ିଂ ମେଣ୍ଟେନାନ୍ସ କରିକି ତାକୁ ଭଲ ଭାବରେ ଟ୍ରିଟ୍ କରିସାରିଲା ପରେ ତାପରେ ତାକୁ ବାହାରକୁ ଛାଡ଼ିପାରିବେ।
ହୁଁ ଆଚ୍ଛା।
ବାହାରକୁ ଛାଡ଼ିଦେଲେ ମାନେ ଫ୍ରି ବ୍ୟାକ୍ ୟାର୍ଡ଼ ପୋଲଟ୍ରି ଭଳିଆ, ମାନେ ବାହାରେ ବୁଲିକି ଏମାନେ ଆରାମରେ ଖାଇଦେବେ। ୟାକୁ ଆଉ ତା ପରଠୁ ବେଶୀ କିଛି ଦାନା ଦେଇତେ ପଡ଼ିବନି।
ଆଉ କୌଣସି ପ୍ରକାର ଦାନା ନଦେଲେ ସେ 6 ମାସ 7 ମାସ ପର୍ଯ୍ୟନ୍ତ ରହିଯିବ।
ସେ 6-7 ମାସରେ ଯେମିତି ଦେଶୀ କୁକୁଡ଼ା ଯେରକମ ଗ୍ରୋଥ୍ ନେଉଛନ୍ତି, ଇଏ ବି ସେମ୍ ସିମିଲାର ପ୍ୟାଟର୍ନରେ ଏ ଗ୍ରୋଥ୍ ନେବ, ସେତିକି ୱେଟ୍ ଆସିବ।
ହୁଁ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି ଯେ ଏମାନେ ଧରନ୍ତୁ ଯେତେବେଳେ ଅଣ୍ଡା ଦେଇ ସାରିଲା ପରେ ଛୁଆ ଫୁଟେଇବା ପାଇଁ, ମାନେ ଅଣ୍ଡା ଉଷେଇବା ପାଇଁ ଏମାନେ ବସନ୍ତି କି?
ବସନ୍ତି।
ବସନ୍ତି ଏମାନେ ତ?
ବସନ୍ତି।
ଆମେ କିଛି ଜାଗା ମଧ୍ୟ କଭର କରୁଛୁ ଯେଉଁ ଜାଗାରେ ବସନ୍ତି ନାହିଁ ବୋଲି କୁହନ୍ତି।
ନା, ଏମାନେ କିସ ଏ ତ ନର୍ମାଲ, ମାନେ କିଛି ମାନେ ମାର୍କେଟରୁ ଆମେ ବହୁତ କିଛି କହିଦେଲେ ୟାର ଏମିତି ଚିକ୍ ହବ, ନର୍ମାଲରେ ଚିକ୍ ହେଇଯିବ କହିଦେଲେ ତାର କମ୍ପାନୀ ପାଖକୁ କେନେ ଯିବେ କିଣିତେ?
ହୁଁ ହୁଁ ନିଶ୍ଚିତ।
ଯଦି ଆପଣଙ୍କ ଘର ପାଖରେ ଚାରିଟା କୁକୁଡ଼ା ରଖିଦେଲେ ହେଇଯିବ, ମୁଁ କେନେ କିଣିମି 50ଟା କୁକୁଡ଼ା କେନେ କିଣିମି?
ହୁଁ ହୁଁ
ଚାରିଟା କୁକୁଡ଼ା କିଣିଦେମି, ତା ଅଣ୍ଡାକୁ ହ୍ୟାଚ୍ କରିଦେଇକି ତାକୁ 50ଟା ବନେଇଦେମି, 100ଟା ବନେଇଦେମି, ଦେଶୀ କୁକୁଡ଼ା ହେଉଛି।
ହୁଁ ଯେମିତି ଦେଶୀ କୁକୁଡ଼ା ହେଇଯାଉଛି। ହୁଁ
ସେଭଳିଆ ହିଁ ଆକ୍ଚୁଆଲି ୟାକୁ କରିବା ଉଚିତ।
ହୁଁ ହୁଁ
ଆମେ ବି ଏତେ ଷ୍ଟକ୍ ଆଣିକି ଆମର ରେରିଂ କାପାସିଟି ଏତେ ନଥିଲା, ଏ ଜାଗାରୁ ଆମେ ମ୍ୟାକ୍ସିମମ୍ ରଖିପାରିବା ଗୋଟେ 3000 ବାର୍ଡ଼କୁ ଆମେ ବଢ଼େଇ ପାରିବା।
ହୁଁ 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 ହୁଁ
ଫ୍ରି ରେଞ୍ଜ ପୋଲଟ୍ରି ଭଳିଆ କରିକି ଗୋଟେ 3000 ବାର୍ଡ଼କୁ ଆମେ ରେୟାର କରିପାରିବା।
ହୁଁ ହୁଁ ହୁଁ
କିନ୍ତୁ ଆମେ ଏତେ ଗୁଡ଼ା ଚିକ୍ ଆଣିବା କାରଣ କିସ, ମାନେ ଫାର୍ମରମାନଙ୍କ ପାଖରୁ ଅଧିକ ପ୍ରାଇସ୍ରେ ବହୁତ ଲୋକ ଲୁଟି ନେଉଛନ୍ତି।
ହୁଁ ହୁଁ ହୁଁ
ଆମେ ଟାର୍ଗେଟ୍ କରିଛି ଯେତିକି ଯାହାର ରିକ୍ୱାରମେଣ୍ଟ ଅଛି, ଏଇଠି ଚିକ୍ସ ଆମେ ଚାଷୀମାନଙ୍କୁ ଦେଇଦେବା, ତାର ପ୍ରପର ନଲେଜ ଦେଇଦେଲେ ୟାର ମାର୍କେଟ ବନେଇ ହେବ।
ହୁଁ
ଯଦି ଦେଶୀ ଭଳିଆ ରେଟ୍ରେ ବିକ୍ରି ହେଲେ ସମସ୍ତେ ଦେଶୀ କିଣିବା ଲୋକ ୟାକୁ ଟେଷ୍ଟ କରିପାରିବେ।
ୟାକୁ ଭଲ ଭାବରେ ଟେଷ୍ଟ କରିପାରିବେ।
ଯଦି ଆମେ ୟାକୁ ରଖିଦେବା 600 ଟଙ୍କା 700 ଟଙ୍କା କିଲୋ ରଖିଦେବା, କିଏ କେନେ ଟ୍ରାଇ କରିବ ନୟା ଜିନିଷକୁ?
ହୁଁ ହୁଁ ହୁଁ
କିଏ ଟ୍ରାଇ କରିବ?
ନିଶ୍ଚିତ ନିଶ୍ଚିତ।
କିସ ପାଇଁ ଟ୍ରାଇ କରିବ? ଯଦି ସେମ୍ ଦେଶୀ ପ୍ରାଇସ୍ରେ ଅଛି, କିଏ ଜଣେ କ'ଣ ପାଇଁ ଟ୍ରାଇ କରିବନି ୟାକୁ?
ହୁଁ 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 ନିଶ୍ଚିତ।
ହଁ, ସବୁଦିନ ତ ଦେଶୀ ଖାଉଛି ସବୁ ସମୟ, ଆମେ ଥରେ ଏଇଟା ଖାଇକି ଦେଖିବା କେମିତି ଲାଗୁଛି।
ହୁଁ ଏବଂ ୟାକୁ ମଧ୍ୟ ହାର୍ଟ ପେସେଣ୍ଟ ଖାଇପାରିବେ, ସମସ୍ତେ ଖାଇପାରିବେ।
ସବୁ ଖାଇପାରିବେ। ଶୁଣନ୍ତୁ, ଏଭଳିଆ ବହୁତ ଆଗରୁ ବି ଇମୁ ବାର୍ଡ଼ର ଫାର୍ମିଂ ସେମ୍ ସିମିଲାର କନସେପ୍ଟରେ ହେଇଥିଲା।
ହୁଁ ହୁଁ ହେଇଥିଲା।
ଇମୁ ଅଣ୍ଡା ଏମିତି ଖାଇ ହବ, ସେମିତି ଖାଇ ହବ, ମାନେ ହାର୍ଟ ପେସେଣ୍ଟ ଖାଇପାରିବେ, ଇଏ ରୋଗୀ ଖାଇପାରିବେ, ସେ ରୋଗୀ ଖାଇପାରିବେ, ସବୁ ଖାଇପାରିବେ।
ହୁଁ ହୁଁ
ଆକ୍ଚୁଆଲି ୟାର ଫ୍ୟାଟ୍ କଣ୍ଟେଣ୍ଟ ଏବେ ଯଦି ୟାକୁ ଆମେ କମ୍ପ୍ଲିଟ୍ ବ୍ରଏଲର ଡାଇଟ୍ ଦେଇକି ବଢ଼େଇବା, ୟାର ବି ତ ଫ୍ୟାଟ୍ କଣ୍ଟେଣ୍ଟ ବାହାରିଯିବ।
ହୁଁ ନିଶ୍ଚିତ।
ଏ ଦେଶୀ କୁକୁଡ଼ାର ଟିକେ କମ୍ ହେବା ଆଉ ବ୍ରଏଲରରେ ଟିକେ ବେଶୀ ହେବା ରିଜନ୍ କିସ? ମାନେ ସେ ତ ବାହାରେ ବୁଲିକି ଯଦି ୱାର୍ମସ୍ ଗୁଡ଼ା ଖାଇଦେବ ୟା ନାଇଁ ତ ଘାସ ଖାଇଦେବ, ମାନେ ସବୁ କିଛି ପ୍ରୋଟିନ୍ କଣ୍ଟେଣ୍ଟଟା ଖାଇବ, ଫ୍ୟାଟ୍ କଣ୍ଟେଣ୍ଟ।
ହୁଁ ହୁଁ ହୁଁ
ଏବେ ଯେ ଦାନା ଆମେ ଦେଉଛୁ, ତା ଭିତରେ ପ୍ରୋଟିନ୍ ସାଙ୍ଗରେ ଫ୍ୟାଟ୍ କଣ୍ଟେଣ୍ଟ ବି ଥିବ।
ହୁଁ ହୁଁ
ଫ୍ୟାଟ୍ ଥିଲେ ହିଁ ୟାର ବଡି ୱେଟ୍। ଏମାନେ 45 ଦିନରେ ବ୍ରଏଲରକୁ 2 କିଲୋ ଆଣିଦେବା ରିଜନ୍ କ'ଣ? ତା ଭିତରେ ଫ୍ୟାଟ୍ କଣ୍ଟେଣ୍ଟ ବି ଅଛି, ପ୍ରୋଟିନ୍ ସାଙ୍ଗରେ ଫ୍ୟାଟ୍ ଅଛି କରିକି ତା ୱେଟ୍ଟା ସେରକମ ବଢ଼ିଯାଉଛି।
ହୁଁ ହୁଁ ହୁଁ
ୟାର ଯଦି ଦେଶୀ ଦାଣା ମାନେ ବାହାରେ ବୁଲିକି ଖାଇଦେଲେ ୟାର କିଛି ଫ୍ୟାଟ୍ ସାଙ୍ଗରେ ୟା କୋଲେଷ୍ଟ୍ରଲ୍ ଲେଭେଲ୍ ସାଙ୍ଗରେ କିଛି ଅସୁବିଧା ନାହିଁ।
ହୁଁ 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 ଆମେ ମଧ୍ୟ ଦେଖୁଛୁ କୁକୁଡ଼ା ଗୁଡ଼ିକ ବହୁତ ଆକ୍ଟିଭ୍ ଅଛନ୍ତି। ତେବେ ଭାଇ, ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ଯଦି ଏଇ ଚିକ୍ସ ତ ଲୋକମାନଙ୍କୁ ବିକ୍ରି କରିବେ, କାହିଁକିନା ଏତେ ହ୍ୟୁଜ୍ ଆମାଉଣ୍ଟ ରଖିଛନ୍ତି ଆପଣ, ତ ଲୋକଙ୍କୁ ଚିପ୍ ରେଟ୍ରେ ବି ଦେଉଛନ୍ତି। ତ ଆପଣଙ୍କ ମୋବାଇଲ ନମ୍ବରଟା ଆଉ ଥରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ ଆମ ଦର୍ଶକମାନେ ଆପଣଙ୍କୁ ସିଧାସଳଖ କଣ୍ଟାକ୍ଟ କରିପାରିବେ।
7008842404।
ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଡେସ୍କ୍ରିପସନ୍ ଚେକ୍ କରିକିରି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଫୋନ୍ ଆପଣ ଉଠେଇବେ ନା ଆପଣଙ୍କ ଅଫିସର କିଏ ଲୋକ ଉଠେଇବେ?
ଅଫିସରେ ଜଣେ ଉଠେଇ ଦେବେ, ସବୁ ଡିଟେଲ୍ସ ଦେଇପାରିବେ ସେ, ତାଙ୍କ ପାଖରେ ସବୁ ଇନଫର୍ମେସନ୍ ଥିବ, କିଛି ଅସୁବିଧା ନାହିଁ।
ଷ୍ଟାଫ୍, ଆପଣଙ୍କ ଷ୍ଟାଫ୍ ଉଠେଇବେ। ଠିକ୍ ଅଛି। ତେଣୁ ଆପଣ ମଧ୍ୟ ଫାର୍ମ ଆସିକି ଭିଜିଟ୍ କରିକି ଚିକ୍ସ ନେଇକି ମଧ୍ୟ ଯାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ କଡ଼କନାଥର ବହୁତ ଡିମାଣ୍ଡ ଅଛି ବୋଲି ବହୁତ ଗୋଟେ ହାଇଲାଇଟ୍ ଥିଲା। ଆପଣ ଚାହିଁଲେ ନିଜେ କଡ଼କନାଥ ଆସିକି ଏଠୁ ଫାର୍ମ ଦେଖିକି, ଭିଜିଟ୍ କରିକି, ଆପଣ ଦେଖିକି, ଜିନିଷ ଦେଖିକିରି ନେବେ। ଏମିତି ନାହିଁ ଯେ ଅନଲାଇନ୍ରେ ଆପଣ ଅର୍ଡ଼ର କରିବେ, ଫଟୋ ଦେଖିଥିବେ। ଏଇଠି ବହୁତ ଚିପ୍ ରେଟ୍ରେ ମଧ୍ୟ ମିଳୁଛି। ଆପଣ ଆସନ୍ତୁ, ମାନେ ଚିକ୍ସ ନେଇକି ଯାଆନ୍ତୁ। ବେଶୀ ରେଟ୍ ମଧ୍ୟ ପଡ଼ୁନି। 15-20 ଚିକ୍ସ ଆପଣ ନେଇକି ଯାଆନ୍ତୁ ଏବଂ ଟ୍ରାଏ କରନ୍ତୁ। ତେବେ ଆପଣ ଏତେ ଗୁଡ଼ିକ ମାନେ ଚିକ୍ସ ଆଣିକି ରଖିଛନ୍ତି, ଆମ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ଦେଇପାରୁଛନ୍ତି ଏବଂ ଏତେ କାପାସିଟିର ଫାର୍ମ ଆପଣ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ କଡକନାଥ ବିଷୟରେ ବହୁତ ଜିନିଷ ଆପଣଙ୍କୁ ଆଜି ଶିଖିବା ପାଇଁ ମିଳିଥିବ। ଭାଇଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ କଡକନାଥ ବିଷୟରେ ବହୁତ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।